55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ନେଇ ଆମେ ଆପଣଙ୍କୁ ବାରମ୍ବାର ଦେଖାଇ ଆସିଛୁ। ତେବେ ବର୍ତ୍ତମାନ ଏକ ବଡ଼ ଖବର, ଚୌଦ୍ୱାରର ବିପର୍ଯ୍ୟସ୍ତ ମୁଖ୍ୟ ରାସ୍ତାକୁ ନେଇ ଚୌଦ୍ୱାରର କିଛି ବୁଦ୍ଧିଜୀବୀ ଓ ସାମ୍ବାଦିକ ଏକ ଟିମ୍ ଜାତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଅଧିକାରୀଙ୍କୁ ଦେଖାକରି ରାଜପଥର କାମ ବନ୍ଦ କରିଥିବା ଓ ମରଣଯନ୍ତା ପାଲଟି ଯାଇଥିବା ରାସ୍ତା ସମ୍ବନ୍ଧରେ ଅବଗତ କରାଇଥିଲେ। ସମସ୍ତ ବିଷୟ ଅବଗତ ହେଲା ପରେ ଚୌଦ୍ୱାର ମଧ୍ୟ ଦେଖାଦେଇଥିବା 5 କିଲୋମିଟର ରାସ୍ତା ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ ଶେଷ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ। ସୂଚନା ଅନୁଯାୟୀ, ମଙ୍ଗୁଳିଠାରୁ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 5 କିଲୋମିଟର ରାସ୍ତା ଯାନବାହନ ଓ ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। କାର୍ଯ୍ୟରତ ଠିକା ସଂସ୍ଥାର ମନମୁଖୀ କାମ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ସହ ଧୂଳି ମାଡ଼ରେ ଅସ୍ତବ୍ୟସ୍ତ ହୋଇଗଲେଣି ରାସ୍ତା କଡ଼ର ବ୍ୟବସାୟୀ ଓ ପଥଚାରୀ। ଠିକା ସଂସ୍ଥା କରୁଥିବା ମନମାନି ଓ ଅସୁରକ୍ଷିତ ଭାବେ ନିଜ ଜୀବନକୁ ପାଣି ଛଡ଼ାଇ ଚୌଦ୍ୱାର ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀଙ୍କ ସମସ୍ୟାକୁ ଆମ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ଆପଣମାନଙ୍କୁ ଦେଖାଇବା ସହ ସତର୍କତା ସହ ରାସ୍ତାରେ ଯିବା ଆସିବା କରିବା ପାଇଁ ସଚେତନ କରିଆସିଛୁ। ତେବେ ଏହିସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଜାତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆଶ୍ୱସ୍ତି ଲାଭ କରିଛନ୍ତି ଅଞ୍ଚଳବାସୀ।
ଆଜି ଆମେ ଚୌଦ୍ୱାରର କିଛି ବୁଦ୍ଧିଜୀବୀ ଏକାଠି ହେଇକି ଆମର ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ଯିଏ କନଷ୍ଟ୍ରକ୍ସନର ଚାର୍ଜରେ ଅଛନ୍ତି ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ତରଫରୁ, ଏନ୍ଏଚ୍ଆଇଙ୍କ ତରଫରୁ, ତାଙ୍କୁ ଆମେ ଦେଖା କରିଥିଲୁ। ଏବଂ ଏ ରୋଡ଼ର ଯେଉଁ କିଛି ସମସ୍ୟା ଅଛି, ଯେମିତି ଡ୍ରେନ୍ର ମାଟି ଗୁଡ଼ାକ ରୋଡ଼ ଉପରେ ପଡ଼ିକି ରହିଛି, ଯାହାଦ୍ୱାରା ଯାତାୟାତ କରିବାରେ ଅସୁବିଧା ହେଉଛି। କଳିଙ୍ଗ ଛକ ପାଖରେ ଯେଉଁ ଭିୟୁପିଟା କନଷ୍ଟ୍ରକ୍ସନ୍ ହେଇଛି, ସେଠି ଗୋଟେ ସର୍ଭିସ୍ ରୋଡ଼ରେ ଦୁଇଟା ଯାକ ଗାଡ଼ି ଜଏଣ୍ଟ ହେଉଛନ୍ତି, ଯାହାଦ୍ୱାରା ଆକ୍ସିଡେଣ୍ଟ ହେବାର ଡର ଅଛି। ଆଉ ନିଣ୍ଟିକିରି ହନୁମାନ ମନ୍ଦିର ପାଖରେ ଯେଉଁ ପୁରୁଣା ପୋଲଟି ଅଛି, ସେ ପୋଲ ଉପରେ ବହୁତ ଗାଡ଼ ଥିବାରୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ଆକ୍ସିଡେଣ୍ଟ ହେବାର ଭୟ ରହିଛି। ଏବଂ ନିଣ୍ଟିକିରି ପାଖରେ ଯେଉଁ ନୂଆ ପୋଲଟି କନଷ୍ଟ୍ରକ୍ସନ୍ ହେଉଛି, ସେଠି କିଛି ଡାଇଭର୍ସନର ବୋର୍ଡ଼ ବା ସିଗ୍ନାଲ ନାହିଁ। ଏମିତି ଆମେ କିଛି ବିଷୟ ନେଇ କିଛି ବୁଦ୍ଧିଜୀବୀ ଆଜି ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଦେଖା କରିଥିଲୁ। ସେ ଆମର କଥାକୁ ବହୁତ ଆଦରର ସହିତ ଶୁଣିଥିଲେ ଏବଂ ସେ ଆମକୁ ଆଶ୍ୱାସ ଦେଇଛନ୍ତି ଯେ ଆଗାମୀ 6-7 ମାସ ଭିତରେ ଏ କାମକୁ ସୁଚାରୁ ରୂପେ ପରିସମାପ୍ତି କରିବେ। ତା ଛଡ଼ା ଏଇ ଯେଉଁ ଖରା ଦିନରେ ଯେଉଁ ଧୂଳି ଉଡ଼ୁଛି, ତାକୁ ରୋକିବା ପାଇଁ ରୋଡ଼ରେ ପାଣି ସ୍ପ୍ରେକୁ ମଧ୍ୟ ବାରମ୍ବାର କରିବେ। ତେଣୁ ମୁଁ ଚୌଦ୍ୱାରର ଯେତିକ ବୁଦ୍ଧିଜୀବୀମାନଙ୍କୁ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ ରୋଡ଼ ସେଫ୍ଟି ବିଷୟରେ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଅବଗତ କରାଇଥିଲେ। ତେଣୁ ଏଇ ସବୁ ସମସ୍ୟାର ତତ୍କାଳ ସମାଧାନ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
इसका रीज़न ये है, ये जो आपका कटक से लेके अंगुल तक ये राष्ट्रीय राजमार्ग NH 55 का काम है, ये दो पैकेज में था, पैकेज 1, पैकेज 2। ये गायत्री कंपनी ने लिया था। गायत्री कंपनी को कुछ फाइनेंशियल प्रॉब्लम आया, वो तो ये काम वो रुक गया। अब जब हमने उनको टर्मिनेशन का नोटिस दिया तो वो लोग एक प्रपोजल लेके आए कि उन्होंने एक सब कॉन्ट्रैक्टर लेके आए हैं, बोले साहब ये काम करेंगे। तो दोनों पैकेज के लिए दो सब कॉन्ट्रैक्टर हैं। एक MSIL है पैकेज 1 के लिए, पैकेज 2 के लिए CP Arora है। ये लोग अब काम कर रहे हैं, प्रोग्रेस दे रहे हैं और हम पूरी उम्मीद करते हैं कि ये काम एक वर्ष के अंदर ये काम स्ट्रक्चर के समेत 4 लेन का काम पूरा हो जाना चाहिए।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।